ନମସ୍କାର ସାଙ୍ଗମାନେ, ଆଜି ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଫୁଲଟି ଦେଖିଲେ ଏଇଟା କେତେ ସୁନ୍ଦର ଲାଗୁଛି ନା? ଏବେ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଏକଦମ ମଣ୍ଡା ଟାଇପ୍ର ଆସୁଛି, ପୁରା ଫୁଲ ପୁରା ଭର୍ତ୍ତି, ଗେଣ୍ଡୁ ହିଁ ନାହିଁ। ଏଇ ଛୋଟ ଗଛଟିଏ ଦେଖନ୍ତୁ, ଯାହାର ମୁଁ ଏତେ ଯତ୍ନ ହିଁ ନେଇନଥିଲି। ଏହାକୁ ଏକ ପେଟିରେ ଲଗେଇ ଦେଇଥିଲି। ମୁଁ ବି ଜାଣିନଥିଲି କି ଇଏ ଏପରି କଲର୍ ହେବ। ସେବତୀ ଫୁଲର କେମିତି ଯତ୍ନ ନିଅନ୍ତି ବି ମୁଁ ଜାଣିନଥିଲି, ସେଥିପାଇଁ ଏତେ କିଛି ଯତ୍ନ ନେଇନି। ତାପରେ ମଧ୍ୟ ବହୁତ ଭଲ ଫୁଲ ଫୁଟିଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ ଏ କିପରି ଲାଗୁଛି। ଆଉ ସେଇଥିରେ ବି କିଛି ଗଛ ଲଗେଇ ଦେଇଥିଲି, ସେ ବି ହ୍ୱାଇଟ୍ କଲର୍ ଆସିଛି। ଇଏ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଗୋଟେ ଗଛରେ କେତେ ସାରା ଫୁଲ ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? କଢ଼ ଏକଦମ ଭର୍ତ୍ତି ଦେଖୁଛନ୍ତି। ଏପଟ ସାଇଡ଼୍ ଏଇଟା ତ ସବୁଠୁ ବେଶୀ ବଡ଼ ଦେଖାଯାଉଛି, ବହୁତ ବଡ଼ ଦେଖାଯାଉଛି, ଯେମିତି ମଣ୍ଡା ଟାଇପ୍ର ଦେଖାଯାଉଛି। କିନ୍ତୁ ଏଇଟା ଦେଶୀ ଗଛ, ହାଇବ୍ରିଡ଼ ନୁହେଁ, କିନ୍ତୁ ହାଇବ୍ରିଡ଼ ପରିକା ଲାଗୁଛି। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଯଦିଓ ଫୁଟିନି, କିନ୍ତୁ ଆଉ ଟିକେ ଫୁଟିବା ଫୁଟିବା ପରିକା ଲାଗୁଛି। ଆଉ ଏ ଗଛଟି ଇଏ ବି କେବଳ ଧଳା ଲାଗିଛି, ଆଉ ସବୁ ଯାକ ବି ଫୁଲ ଫୁଟିଗଲାଣି। ଆଉ ଇଏ ଆଉ ଏକ ହଳଦୀ ଫୁଲ ଗଛ, ଯେଉଁଟାକି ଧୀରେ ଧୀରେ ଫୁଲ ଫୁଟୁଛି, ଆଉ କିଛି ମଧ୍ୟ ଫୁଟୁନି, କଢ଼ ପଛ ପଛୁଆଣି ହୋଇଛି। ସେସବୁ ଦେଶୀ ଗଛ ଥିଲା, ଏସବୁ ହାଇବ୍ରିଡ଼ ଗଛ ଅଛି, ଯେଉଁଟାକି ଧୀରେ ଧୀରେ କଢ଼ ଫୁଟୁଛି, ତ ହଳଦୀ ହେଲା ପରିକା ଲାଗୁଛି। ଦେଖନ୍ତୁ, ମୋ ପାଖରେ ଯେହେତୁ ଏତେ କିଛି ସୁବିଧା ନାହିଁ, ମୁଁ ସବୁଯାକ ଜରିରେ ହିଁ ଲଗେଇଛି। ଆଉ ଏଇ ଜରିରେ ଲଗେଇଛି ନା, ବେଶୀ ବି ସାର ଦେଇନି, କିନ୍ତୁ ଫୁଲ ମଧ୍ୟ ବହୁତ ଭଲ ଆସୁଛି। ଏଇ ଗଛ ଦେଖନ୍ତୁ, ଏଥିରେ ମଧ୍ୟ ସବୁ କଢ଼ ଆସିଯାଇଛି। ଏଇ ଗଛରେ ବିଶେଷ କିଛି ଖତ ଦେବାକୁ ହିଁ ଲାଗୁନି, ତ ଲାଗୁଛି ଅଳ୍ପ କିଛି କେୟାରରେ ସେବତୀ ମଧ୍ୟ ବହୁତ ଭଲ ଭାବରେ ଫୁଟି ପାରିବ। ଏଇ ଗଛଟି ଦେଖନ୍ତୁ, ଏଥିରେ କେତେ ବଡ଼ ବଡ଼ ଭାବରେ ମଧ୍ୟ ଫୁଲ ଗଛର କଢ଼ ଆସିଛି। ଯେହେତୁ ମୁଁ ପଛରେ ଲଗେଇଥିଲି, ବହୁତ କମ୍ କଢ଼ ଆସିଛି, କିନ୍ତୁ ଠିକ୍ ଅଛି। କଢ଼ ଫୁଲ ଫୁଟିଲେ ଜଣାପଡ଼ିବ କି ଏଇଟା କେଉଁ କଲର୍ ହେବ। ଲାଗୁଛି ତ ଧଳା ହେଲା ପରିକା, କିନ୍ତୁ ଏସବୁ ହାଇବ୍ରିଡ଼ ଅଛି ଯେହେତୁ କମ୍ ଫୁଟିଲେ ବି ସୁନ୍ଦର ଲାଗିବ। ଏଠି ଦେଖନ୍ତୁ, ଇଏ ହେଉଛି ଆଉ ଏକ ଗଛ, ଯେଉଁଟା ତ କଢ଼ ବହୁତ ଛୋଟ ଅଛି, କିନ୍ତୁ ଗଛର ଗ୍ରୋଥ୍ ଦେଖିପାରୁଥିବେ ବହୁତ ଭଲ ଅଛି। ମୁଁ ଏଥିରେ କିଛି ବି ଖତ ଦେଇନି, କେବଳ ଘରେ ଯେଉଁ ପରିବା ଚୋପା ହିଁ ଦେଇଛି। ଆଉ ଦେଖନ୍ତୁ ଏହାର ଗ୍ରୋଥ୍ କିପରି ଭାବରେ ଅଛି। ଆମେ ବିନା ସାରରେ ବି, ବିନା DAP କିମ୍ବା କୌଣସି କେମିକାଲ ୟୁଜ୍ ନ କରିକି ବି ବହୁତ ଭଲ ରେଜଲ୍ଟ ପାଇପାରିବା। ଏ ହେଉଛି ଆଉ ଏକ ଗଛ, ଯେଉଁଟାକି ମଧ୍ୟ କଢ଼ ଆସିଗଲାଣି। ଏ ବି ହାଇବ୍ରିଡ଼ ଅଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ତେଣୁକରି ମୋତେ ଏତେ ଭଲସେ କହିବା ବି ଜଣା ନାହିଁ। ଆଉ ଏଠି ଯେଉଁ ଫୁଲଟି ଅଛି, ଏଇଟା ଡବଲ୍ ପ୍ୟାଟର ଅଛି ବି, କଢ଼ ଟିକେ ଟିକେ ଫୁଟିବାକୁ ଲାଗିଲାଣି।
ଏଇ ମଧ୍ୟ ସେ ହାଇବ୍ରିଡ଼ ଗଛ। ଦେଖନ୍ତୁ, ଗୋଟେ ଛୋଟ ଗଛରେ କେତେ ପରିମାଣରେ କଢ଼ ଆସିଛି। ଜମା ବି ଆପଣ ସେ ୟୁଟ୍ୟୁବ୍ ଚକ୍କରରେ ପଡ଼ନ୍ତୁନି କି ଆମେ ଏ ସାର ଦେବୁ, ସେ ସାର ଦେବୁ, DAP ଦେବୁ, NPK ଦେବୁ। ନାହିଁ, ଆପଣ ଘରେ ମଧ୍ୟ କିଛି ନ ଦେଇକି, ମାଟିରେ କିଛି ଯତ୍ନ ନେଇକି ବି ବହୁତ ଭଲ ଭାବରେ ଫୁଲ ଫୁଟେଇ ପାରିବେ। ଦେଖନ୍ତୁ, ଇଏ ମଧ୍ୟ ସେଇ ପର୍ପଲ୍ କଲର୍ର ଗଛ, ଯେଉଁଟାକି ଧୀରେ ଧୀରେ କଢ଼ ବି ଆସିକିନା ଏକଦମ ଫୁଟିବାକୁ ବି ଲାଗିଲାଣି। ଆଉ ଗଛ ସବୁ ଦେଖନ୍ତୁ, ବିନା ସାରରେ ଗଛ କିଭଳି ଭାବରେ ଗ୍ରୋଥ୍ କରିଛି। କେବଳ ପରିବା ଚୋପା ହିଁ ଦେଇଛି, ଅଲଗା କିଛି କୌଣସି ଖତ ମୁଁ ଏଥିରେ ଦେଇନି। ଦେଖନ୍ତୁ, ବିନା ସାରରେ ମଧ୍ୟ ଆମେ ଗଛ ତିଆରି କରିପାରିବା। ଦେଖ, ଏହା ହେଉଛି ତା'ର କେତେ ଭଲ ପ୍ରମାଣ। ଆପଣ ଜମା ବି କିଛି ସାର ପ୍ରୟୋଗ କରନ୍ତୁ ନାହିଁ। ଦେଖନ୍ତୁ, ଗଛଟି କି ସୁନ୍ଦର ଭାବରେ ଫୁଲ ଫୁଟିଛି। ୟାକୁ ବି ମୁଁ ଏକ ଜରିରେ ଲଗେଇଛି। ନା, ଏତେ ମଧ୍ୟ କିଛି ଖର୍ଚ୍ଚ କରିବାକୁ ପଡ଼ିନି। ମୋତେ ବହୁତ ସୁନ୍ଦର ଲାଗୁଛି ଏ ଫୁଲଟି, ପୁରା ନର୍ସରୀ ଟାଇପ୍ର ଗଛ ପରି ଲାଗୁଛି ନାଇଁ? ତା ପାଖକୁ ଥିବା ଗଛଟି ଦେଖନ୍ତୁ, ଏଥିରେ ମଧ୍ୟ କେତେ ପରିମାଣରେ ଗଛରେ ଫୁଲ ଆସିଛି ଆଉ କଲର୍ଟି ମଧ୍ୟ କେତେ ବଢ଼ିଆ ଲାଗୁଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଏମିତି ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଆନ୍ତୁ। ଆଉ ଏକ ହଳଦୀ କଲର୍ ଗଛ ଅଛି, ଯେଉଁଥିରେ ବି ଢେର ସାରା ଫୁଲ ଫୁଟିଛି, ବୁଝୁଛନ୍ତି? ଆଉ ସବୁଯାକ ମୋର ଅଟା ଜରିରେ ହିଁ ଲାଗିଛି। କୌଣସି ଯେହେତୁ ମୋ ପାଖରେ ସୁବିଧା ହିଁ ନାହିଁ, ସେଥିପାଇଁ ମୁଁ ଅଟା ଜରିରେ ହିଁ ସବୁ ଲଗେଇଛି।